ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଏହି ସମୟର ସବୁଠୁ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ବୋର୍ଡ଼ ଅଫିସକୁ ଘେରାଉ କରିଛନ୍ତି ଛାତ୍ରଛାତ୍ରୀ, ଅର୍ଥାତ୍ ଉତ୍ତେଜନା ଏବେ ଚରମ ସୀମାରେ। ତେବେ ଷ୍ଟୁଡେଣ୍ଟ, ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମେ କଟକ ଏବଂ ପୁରୀ ଭଳି ଜିଲ୍ଲାମାନଙ୍କରେ ଷ୍ଟ୍ରାଇକ୍ ଷ୍ଟାର୍ଟ କରିଥିଲେ, ତାହା ପରବର୍ତ୍ତୀ ସମୟରେ ଭୁବନେଶ୍ୱର, ଭଦ୍ରକ ଏବଂ ସାଲେପୁର ପର୍ଯ୍ୟନ୍ତ ବ୍ୟାପିଥିଲା। ତେବେ ଷ୍ଟୁଡେଣ୍ଟ, ଏସବୁ ପରେ କ'ଣ ସରକାର ମୁଣ୍ଡ ନୁଆଇବ କି? ବୋର୍ଡ଼ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ତେବେ ଯଦି ପୁଣି ଥରେ ଖାତା ଦେଖା ହୁଏ, କାହାକୁ ମିଳିବ ମାର୍କ? କେଉଁ ଛାତ୍ରଛାତ୍ରୀମାନେ ଏହି ମାର୍କକୁ ପାଇପାରିବେ? ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଆସିବ, ତାହାକୁ ମଧ୍ୟ କ୍ଲିକ୍ କରିବେ। ତେବେ ଚାଲନ୍ତୁ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓରେ ଆମେ କ'ଣ କହିବାକୁ ଚାହୁଁଛୁ, ପୁରାପୁରି ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ଷ୍ଟୁଡେଣ୍ଟ, ସେମାନଙ୍କର ଦାବି ପ୍ରଥମେ ଜାଣିବାକୁ ଚେଷ୍ଟା କରିବା। ସେମାନେ ଦାବି ରଖିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ମାର୍କ ପାଇକି ସନ୍ତୁଷ୍ଟ ଅଛନ୍ତି, ସେମାନଙ୍କ କଥା ଆମେ ଆଲୋଚନା କରିବାକୁ ଚାହୁଁନାହୁଁ, କିନ୍ତୁ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ମାର୍କ କମ୍ ଆସିଛି, ଯେଉଁମାନେ କି ଆକ୍ଚୁଆଲି ମାର୍କ ପାଇବାକୁ ହକଦାର, ସେମାନଙ୍କୁ ପୁନର୍ବାର ଖାତା ଦେଖାଯାଇ ମାର୍କ ଦିଆଯାଉ। ତେବେ ଷ୍ଟୁଡେଣ୍ଟ, ଆମେ ଏକ୍ଜାମ୍ ତ ଦେଇନାହୁଁ, କିନ୍ତୁ ପୁନର୍ବାର ଖାତା ଦେଖା କଥା କେଉଁଠୁ ଉଠୁଛି? ତେବେ ଷ୍ଟୁଡେଣ୍ଟ, ପୁନର୍ବାର ଖାତା ଦେଖା ହେଉଛି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ। ତା ପୂର୍ବରୁ ଯେଉଁ ପ୍ରାକ୍ଟିସ୍, ଚାରୋଟି ପ୍ରାକ୍ଟିସ୍ ଟେଷ୍ଟ ଦେଇଛନ୍ତି, ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ଦେଇଛନ୍ତି, ଯେଉଁଥିରୁ ହିଁ ଆପଣମାନଙ୍କର ମାର୍କ କାଲକୁଲେସନ୍ ହେଇଛି। ତା ସହିତ ନବମର ମାର୍କକୁ ବି ମଧ୍ୟ ଗୁରୁତ୍ୱ ଦିଆଯାଉ। କାହିଁକି ସେଭଳି କହୁଛନ୍ତି? ସେମାନଙ୍କ କ୍ଷେତ୍ରରେ ଖାତାକୁ ପ୍ରପରଲି ଦେଖାଯାଏ ନାହିଁ ବୋଲି ସେମାନେ ଦାବି କରିଛନ୍ତି, ୟା ଫିର୍ ସେମାନଙ୍କ ସ୍କୁଲରେ ଖାତା ନ ଦେଖାଯାଇ ମନ ଇଚ୍ଛା ମାର୍କ ଚଢ଼ାଯାଇଛି। ତେବେ ଷ୍ଟୁଡେଣ୍ଟ, ଯଦି ମାର୍କ ମିଳେ, କାହାକୁ ମିଳିବ? ଯେଉଁ ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଚାହୁଁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ରିଚେକିଂ ପକାଉଛନ୍ତି, ସେଇମାନଙ୍କ ଖାତାକୁ ହିଁ ଦେଖାଯାଉ ବୋଲି ସେମାନେ ଦାବି କରୁଛନ୍ତି। Because ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ, ରିଚେକିଂ ଦ୍ୱାରା ସେମାନଙ୍କର ମାର୍କ ମିଳୁ ବା କମୁ, ସେମାନେ କୌଣସି ପ୍ରକାର ଦାବି ଷ୍ଟାର୍ଟ କରିନାହାନ୍ତି। କିନ୍ତୁ ଯେଉଁମାନେ ଦାବି କରିବାକୁ ଚାହୁଁଛନ୍ତି, ଯେଉଁମାନେ ରିଚେକିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଖାତାକୁ ଦେଖିବାକୁ ଗୁରୁତ୍ୱ ଦିଆଯାଉ। ତେବେ ପରବର୍ତ୍ତୀ ସମୟରେ କେଉଁ ନୋଟିଫିକେସନ୍ ଆସିବ, ବୋର୍ଡ଼ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେସବୁ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଆମ ନୋଟିଫିକେସନ୍କୁ ପାଇପାରିବେ। ରହୁଛି ଷ୍ଟୁଡେଣ୍ଟ, ଆଶା କରୁଛି ଆପଣଙ୍କ ପାଖରେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଥିବ, ଆପଣମାନେ ବୁଝିପାରିଥିବେ କେଉଁମାନେ ଚାହୁଁଛନ୍ତି ମାର୍କ ପାଇବାକୁ। ଯଦି ଷ୍ଟୁଡେଣ୍ଟ ଆପଣମାନେ ମଧ୍ୟ ପାଇବାକୁ ଚାହୁଁଛନ୍ତି ମାର୍କ, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣଙ୍କର ଦାବି କ'ଣ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଲେଖିବାକୁ ଚେଷ୍ଟା କରନ୍ତୁ। ଆପଣ କେତେ ମାର୍କ ପାଇଛନ୍ତି, କେତେ ମାର୍କ ପାଇବାକୁ ହକଦାର, ତାହା ମଧ୍ୟ ରିପ୍ରେଜେଣ୍ଟ କରିବେ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ ସେକ୍ସନରେ। ରହିଲି ଷ୍ଟୁଡେଣ୍ଟ, ଭିଡ଼ିଓ ଭଲ ଲାଗିଥିଲେ ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.